ପଞ୍ଜାବ ଲୁଧିଆନାରେ ଗ୍ୟାସ୍ ଲିକ୍ ଯୋଗୁଁ ୯ ମୃତ, ୧୧ ଗୁରୁତର। ଗିୟାସପୁରାର ଏକ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍ ଯୋଗୁଁ ଏ ଅଘଟଣ ଘଟିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ଓ ଡାକ୍ତରୀ ଟିମ୍ ସାମିଲ ହୋଇଛନ୍ତି। ତେବେ କେଉଁ ପ୍ରକାର ଗ୍ୟାସ୍ ଲିକ୍ ଯୋଗୁଁ ମୃତାହତ ହୋଇଛି ସ୍ପଷ୍ଟ ହୋଇନାହିଁ। ପ୍ରଭାବିତ ଅଞ୍ଚଳକୁ ନ ଯିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ପଞ୍ଜାବ ଲୁଧିଆନାରେ ଗ୍ୟାସ୍ ଲିକ୍ ଯୋଗୁଁ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୧ ଜଣ ଗୁରୁତର ରହିଛନ୍ତି। ଗିୟାସପୁରାର ଏକ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍ ଯୋଗୁଁ ଏ ଅଘଟଣ ଘଟିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ଓ ଡାକ୍ତରୀ ଟିମ୍ ସାମିଲ ହୋଇଛନ୍ତି। ତେବେ କେଉଁ ପ୍ରକାର ଗ୍ୟାସ୍ ଲିକ୍ ଯୋଗୁଁ ମୃତାହତ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ପ୍ରଭାବିତ ଅଞ୍ଚଳକୁ ନ ଯିବା ପାଇଁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ମଧ୍ୟ ସିଲ୍ କରି ଦିଆଯାଇଛି। କିନ୍ତୁ କି ପ୍ରକାରର ଗ୍ୟାସ୍ ଲିକ୍ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏ ଗ୍ୟାସ୍ ଲିକ୍ ଯୋଗୁଁ ୯ ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଏବେ ବି ୧୧ ଜଣ ଗୁରୁତର ରହିଛନ୍ତି, ଯେଉଁମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି, ଯେଉଁଥିରେ ମେଡିକାଲ ଟିମ୍ ମଧ୍ୟ ଏନ୍ଡିଆର୍ଏଫ୍ ସହିତ ସାମିଲ ହୋଇଛି। ଏନ୍ଡିଆର୍ଏଫ୍ର ଟିମ୍ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପୁରା ଅଞ୍ଚଳରେ ଖାଁ ଖାଁ ପରିବେଶ ଏବଂ ଯେଉଁ ଅଧିକାରୀମାନେ ମଧ୍ୟ ଆଜି ମୁତୟନ ଅଛନ୍ତି ସେମାନେ ସମସ୍ତେ ନାକରେ ମାସ୍କ ଲଗାଇଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଚିତ୍ର ଯାହା ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ପୋଲିସ ପହଞ୍ଚିଛନ୍ତି। ଆହୁରି ବି ଅନେକ ଫସି ରହିଥାଇ ପାରନ୍ତି, ସେମାନଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଯେହେତୁ ଲୋକ ଗୁରୁତର ହୋଇପଡ଼ିଛନ୍ତି, ତେଣୁକରି ମେଡିକାଲ ଟିମ୍କୁ ମଧ୍ୟ ରେସ୍କ୍ୟୁ ଟିମ୍ ସହିତ ସାମିଲ କରାଯାଇଛି। ମେଡିକାଲ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛି।